নাম কি?
দীপ মণ্ডল।
কোন ক্লাসে পড়ো?
ফাইভে।
কোন গ্রাম?
সাধারণ ট্যাঙ্কে টু।
কি তোমার কি অসুবিধা?
স্কুলে জল পড়লে সব বাচ্চারা এক জায়গায় দাঁড়ায় থাকে, আর বেশি জোরসে পড়লে সব ছুটি দিয়ে দেয়। আর খাওয়া দাওয়ার জন্য জায়গা নাই, রান্নার জন্য জায়গা নাই।
ଭଙ୍ଗା ଦଦରା ଘରେ ଗଢ଼ା ଚାଲିଛି ପିଲାଙ୍କର ଭବିଷ୍ୟତ। ଶ୍ରେଣୀ ଗୃହରେ ଗଳୁଛି ବର୍ଷା ପାଣି। ଗୋଟିଏ ରୁମ୍ ଭିତରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କର ପାଠପଢ଼ା। ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତର ଛତାବେଡ଼ା 2 ନମ୍ବର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ସାମାନ୍ୟ ବର୍ଷା ହେଲେ କ୍ଲାସରୁମ୍ ଭିତରେ ଆଣ୍ଠୁଏ ପାଣି, ପିଲା ବସିବାକୁ ଜାଗା ନାହିଁ। ରୋଷେଇ ଘର ନଥିବାରୁ କ୍ଲାସରୁମ୍ ଭିତରେ ଚାଲିଛି ରୋଷେଇ। ଜୋରରେ ବର୍ଷା ହେଲେ ବିଦ୍ୟାଳୟକୁ ଛୁଟି କରିଦିଅନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜବେଷ୍ଟ ଉପରେ ଟିଣରୁ ଦିଶୁଛି ସୂର୍ଯ୍ୟ ଚନ୍ଦ୍ର, ଟିଣ ଫାଟିଗଲାଣି। 25 ବର୍ଷ ହୋଇଗଲାଣି ଏହି ବିଦ୍ୟାଳୟ ତିଆରି କରି, ବର୍ତ୍ତମାନ ଭଙ୍ଗା ଦଦରା ହୋଇଯାଇଛି। କେତେବେଳେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବେ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀ, ତାହା ଭଗବାନଙ୍କୁ ଜଣା।
ଦିଅନ୍ତୁ।
ମୋ ନାଁ ରାଣୀ ମଜୁମଦାର। ମୁଁ ଛତାବରା DNP 2 ବିଦ୍ୟାଳୟର ଶିକ୍ଷୟିତ୍ରୀ। ଗତ 6 ମାସ ଖଣ୍ଡେ ହେଇଛି ଏଠି ମୁଁ ଜଏନ୍ କରିଛି। ଆସିକି ଦେଖିଛି ବହୁତ ଏହାର ଦୁରବସ୍ଥା। ବର୍ଷା ଦିନେ ତ ସବୁ କ୍ଲାସ୍ରେ ପାଣି ଗଳୁଛି, ସବୁ କ୍ଲାସ୍ ତିନ୍ତିକି ରହୁଛି। ଗୋଟିଏ ରୁମ୍ ଏମିତି ଅଛି, ବର୍ଷା ନହେଲେ ମଧ୍ୟ ବର୍ଷା ଦିନରେ ସବୁବେଳେ ସନ୍ତସନ୍ତିଆ ଥାଏ, ପିଲାମାନେ ବସିପାରନ୍ତି ନାହିଁ। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ସବୁ ପିଲାଙ୍କୁ ନେଇକି ଆମେ ଗୋଟିଏ ରୁମ୍ରେ ବସିଛୁ। ସେଇ ଖୁବ୍ ଖରାପ ମାନେ ଅବସ୍ଥା। ଏଠି ପଢ଼େଇବାର କୌଣସି ସୁବିଧା ଅସୁବିଧା ହୁଏ। ଯଦି ବର୍ଷା ଲାଗି ରହିଥାଏ, ଆମେ ବିଦ୍ୟାଳୟ ଛୁଟି କରିବାକୁ ବାଧ୍ୟ ହେଇଥାଉ। ରୋଷେଇ ଘର ତ ବିଲକୁଲ ନାହିଁ। ରୋଷେଇ ବର୍ତ୍ତମାନ ଚାଲିଛି ଗୋଟେ କ୍ଲାସ୍ ରୁମ୍ରେ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଏଇ ସ୍କୁଲରେ କେମିତି ସ୍କୁଲ, ସବୁ ଗାଁରେ ତ ସବୁ ସ୍କୁଲରେ ଭଲ ସ୍କୁଲ ଦିଆହେଇଛି, କିନ୍ତୁ ଏଇଠି କେମିତି ଦିଆ ହେଇନାହିଁ ମୁଁ ସେୟା ଭାବୁଛି। ଏଠି ନିହାତି ଗୋଟେ ସ୍କୁଲ ଦିଆଯାଉ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମଥୁର ସରକାର। 2 ନମ୍ବର ଛତାବେଡ଼ା ଗାଁରେ ବାସ କରୁଛି।
କ'ଣ ହେଲା, ଆପଣମାନଙ୍କର ଅସୁବିଧା କ'ଣ ରହିଛି?
ଆମମାନଙ୍କର ଅସୁବିଧା ଯେ ଏଇ ସ୍କୁଲଟା, ଏଇ ବିଦ୍ୟାଳୟଟା ଦୀର୍ଘ 20-25 ବର୍ଷ ହେଇଗଲା ଏମିତି ଅବସ୍ଥାରେ ଅଛି। ସବୁ ଗାଁରେ ତ ସ୍କୁଲ ସବୁ ବିଲ୍ଡିଂ ହେଇଯାଇଛି, କିନ୍ତୁ ଏଇ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଘରର ଚାଳ ସବୁ ଭାଙ୍ଗି ଯାଇଛି, ପାଣି ପଡ଼ୁଛି। ଯଦି ବର୍ଷା ଟିକେ ହେଉଛି, ପ୍ରଥମ କ୍ଲାସ୍ରୁ ପଞ୍ଚମ ଶ୍ରେଣୀ ଯାଏ ପିଲାମାନେ ଗୋଟେ ଶ୍ରେଣୀ ରୁମ୍ରେ ରହିକିନା ପାଠ ପଢ଼ୁଛନ୍ତି। ତ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ, ଆମର ମ୍ୟାଡ଼ାମମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆମେ ସରକାରଙ୍କ ନିକଟକୁ ଏହି ଆବେଦନ କରୁଛୁ କି ଯେ ସବୁ ବିଦ୍ୟାଳୟ ପରି ଆମ ବିଦ୍ୟାଳୟଟା ବି ଏକଦମ ଗୋଟିଏ ସୁନ୍ଦର ବିଲ୍ଡିଂ ତିଆରି କରିଦିଅନ୍ତୁ। ଏଇଟା ଆମର ଦାବି।
ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଲେଖି ଜଣାଇବା ସତ୍ତ୍ୱେ କାହାର ଦୃଷ୍ଟି ପଡ଼ିନି ଏହି ବିଦ୍ୟାଳୟ ପ୍ରତି।
ଭଙ୍ଗା ଦଦରା ଘରେ ଚାଲିଛି ପିଲାମାନଙ୍କର ଶିକ୍ଷାଦାନ, ତାହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଇଘର ବ୍ଲକରୁ ମାତ୍ର 3 କିଲୋମିଟର ଦୂର ଛତାବାଡ଼ା 2 ନମ୍ବର ଗ୍ରାମରେ, ଯାହାକି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗୋଟେ କ୍ଲାସ୍ ରୁମ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ଯାଏ ପିଲାମାନଙ୍କର ଶିକ୍ଷାଦାନ। ସାମାନ୍ୟ ବର୍ଷା ହେଲେ ଛାତରୁ ଗଳୁଛି ପାଣି। ପିଲାମାନେ ବହୁତ ସମ୍ମୁଖୀନ ଅସୁବିଧାରେ ପଡ଼ୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ବହୁତ ଅସୁବିଧା ହରକତରେ ପଡ଼ୁଛନ୍ତି। ଗାଁର ଲୋକମାନେ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କିଏ ଶୁଣିବାକୁ ନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଏଇ ସ୍କୁଲରେ ନୂଆ ବିଲ୍ଡିଂ କେବେ ତିଆରି ହେଉଛି ଏବଂ ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହୋଇପାରୁଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।